ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଗଣିତ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆମର OTET exam 2026 ବା ଆମର ଜୁନ୍ 28ରେ OTET exam ହେବାକୁ ଯାଉଥିବା ଗଣିତ ପେଡ଼ାଗୋଜିର 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ପରୀକ୍ଷା ପାଇଁ ଶେଷ ପ୍ରସ୍ତୁତି ଏଇଟା ରହିବ। ମକ୍ ଟେଷ୍ଟ ରହୁଛି। ପୁରା ବଛା ବଛା 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା, ଯାହା ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। 8 ଦିନ ପାଖାପାଖି ଆମ ପାଖରେ ସମୟ ଅଛି। ସେ ଭିତରେ ଆମେ କଭରେଜ୍ କରିବା ସବୁ ଚାପ୍ଟର ୱାଇଜ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଜଣେ ଶିକ୍ଷକ ଗଣିତ ଶିକ୍ଷାଦାନରେ କନଷ୍ଟ୍ରକ୍ଟିଭ ବା ଆପ୍ରୋଚ୍ ବ୍ୟବହାର କଲେ ତାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜଣେ ଶିକ୍ଷକ ଯଦିକି ଆମର କରିବେ, ତାହେଲେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଆବଶ୍ୟକ? ଦେଖ, ଅପସନ୍ କ'ଣ ଦେଇଛି ଆମର? ତଥ୍ୟ ମନେ ରଖିବା, ଛାତ୍ରଙ୍କୁ ନିଜ ଜ୍ଞାନ ଗଠନ କରିବାରେ ସହାୟତା କରିବା, ନା ଅଧିକ ଗୃହ କାର୍ଯ୍ୟ କରିବା, ନା ପରୀକ୍ଷା ନେବା। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଛାତ୍ରଙ୍କୁ ନିଜ ଜ୍ଞାନ ଗଠନ କରିବାରେ ସହାୟତା କରିବା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, କ'ଣ ଦେଇଛି ନେକ୍ସଟ ପ୍ରଶ୍ନ। ଯଦି ଗୋଟିଏ ସଂଖ୍ୟା 20% ଇକ୍ୱାଲ୍ ଟୁ 40, ତେବେ ସେହି ସଂଖ୍ୟାର 35% କେତେ ହେବ? ତାହେଲେ ଗୋଟେ ସଂଖ୍ୟା ଦେଇଛି, 20% ଯଦି ହେଲା, ସଂଖ୍ୟାଟି ହେଲା 40, ତାହେଲେ 35% ଏଇଠି ଦେଇଛି, ତାହେଲେ ସଂଖ୍ୟାଟି କେତେ ହେବ? ଅପସନ୍ ଦେଖ ଦେଇଛି 60, 65, 70, 75। ତାହେଲେ କରେକ୍ଟ ଆନ୍ସର୍ କେମିତି ହେବ? ଦେଖନ୍ତୁ, ଏଇଠି ଆମେ ଅନ୍ୟ ସଂଖ୍ୟାଟି ଜାଣିନାହାନ୍ତି କେତେ ହେବ। ତାହେଲେ ଅନ୍ୟ ସଂଖ୍ୟାଟିକୁ ଆମେ ମନେକର ଅନ୍ୟ ସଂଖ୍ୟାଟି ଧରିବା ଏକ୍ସ। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଯଦି ଆମର ଅନ୍ୟ ସଂଖ୍ୟାଟି ଧରିଲେ ଏକ୍ସ, ତାହେଲେ ଆମେ ଏଇଠି କ'ଣ କେତେ କରିବା? 35% ଦେଇଛି କେତେ, ତାହେଲେ କିପରି କରିବା? ତାହେଲେ ଦେଖ, ଏଇଠି କ'ଣ ଲେଖିବା? 20% equal to X to 40। ଏଇଟା 20% ଆମେ କେତେ? 20% ହେଲା ଆମର 40। ତାହେଲେ 35% କେତେ ହେଉଛି ବୋଲି ପଚାରିଛି। ତାହେଲେ ଏଇଠି କ'ଣ କରିବା? ଜାଣିଛ, 20% କହିଲେ ମାନେ କେତେ? 20 ବାଇ 100 into X equal to 40 ହେଲା। ତାପରେ ଏକ୍ସ, ଆମର ଏକ୍ସଟା ବାହାର କରିବା କେତେ ଅଛି ଆମର? ଏକ୍ସଟା କେମିତି ପାଇବା? X equal to 40 into 100 by 20। ତାହେଲେ ଜାଣିଲେ ଏକ୍ସଟା ଆମର କେତେ ପାଇଗଲେ? ଏଇଠି ଜାଣିପାରିଲେ ଏକ୍ସ ହେଉଛି ଆମର କେତେ ନା 200। 200 ଏଠି କାଟିଦେଲେ, ତାହେଲେ କାଟିଲେ ଏଠି ଆମେ କେତେ? 200 ପାଇଲେ। ତାହେଲେ ଆମେ ଜାଣିପାରିଲେ, ତାହେଲେ ସେ ସଂଖ୍ୟା ଏକ୍ସଟି ହେଉଛି ଆମର 200। କ'ଣ ଦେଇଛି ତାହେଲେ? 35% କେତେ ହେବ ବୋଲି ପଚାରିଛି। କେମିତି ଜାଣିବା? 35% 200 ବାଇ 35 ବାଇ କେତେ? 100 ଇଣ୍ଟୁ 200। ତାହେଲେ ଏଇଠି କେତେ ତ ହିସାବ କରିଦେବା। 2 0 0 କାଟିଗଲେ, ଏଠି କାଟିଦେଲେ, ତାହେଲେ ଏଠି କେତେ ହେଇଯାଉଛି ନା 35, 35 ଇଣ୍ଟୁ 2 70। ଜାଣିପାରିଲ? ଏଠି ତାହେଲେ କେତେ ହେଲା? 35% ରହୁଛି 70। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଉଛି? ଏରର ଆନାଲିସିସ୍ ଗଣିତ ଶିକ୍ଷାଦାନରେ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏରର ଆନାଲିସିସ୍ ଗଣିତ ଶିକ୍ଷାଦାନରେ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ଛାତ୍ରଙ୍କୁ ଦଣ୍ଡ ଦେବା ପାଇଁ, ନା ଭୁଲ କାରଣ ଜାଣି ସଂଶୋଧନ କରିବା ପାଇଁ, ନା ମାର୍କ କମାଇବା ପାଇଁ, ନା ଉପସ୍ଥିତି ନେବା ପାଇଁ। ଆରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଭୁଲ କାରଣ ଜାଣି ସଂଶୋଧନ କରିବା ପାଇଁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଦୁଇଟି ସଂଖ୍ୟାର LCM ଦେଇଛି 180 ଆଉ HCF ଦେଇଛି 6। ଯଦି ଗୋଟିଏ ସଂଖ୍ୟା 30 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ ହେବ? ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ବୋଲି ପଚାରିଛି। ତାହେଲେ ଏଠି କ'ଣ କରିବା? ଦେଖ, LCM କେତେ ଦେଇଛି? LCM ଦେଇଛି 180, HCF ଦେଇଛି କେତେ? 6। ଆଉ ଗୋଟେ ସଂଖ୍ୟା ଦେଇଛି କେତେ? ଆଉ ଗୋଟେ ସଂଖ୍ୟା ଦେଇଛି, ଲେଖିଦେବା। ସଂଖ୍ୟା ଦେଇଛି କେତେ? 30। ତାହେଲେ ଏଠି କ'ଣ କରିବା? ସୂତ୍ର ଅନୁଯାୟୀ ଯଦି ଆମେ ପକାଇବା, 30 ଇଣ୍ଟୁ 180 ଇଣ୍ଟୁ କେତେ ଆମର? 6 ଦେଇଛି। ତାହେଲେ କ'ଣ କରିବା? ତାହେଲେ ଏଇଟା ତାହେଲେ ଏଇଠି ଦେଖନ୍ତୁ, 180 ଗୁଣନ 6, 180 ଗୁଣନ 6 ବାଇ 30, 6। ଏଠି ଦେଖ, 6 6 36। ତାହେଲେ ଜାଣିହେଲା ଅନ୍ୟ ସଂଖ୍ୟାଟି କେତେ ହେଇଯାଉଛି ନା 36 ହେଇଯାଉଛି। ତାହେଲେ ଅପସନ୍ ଦେଖ, 36 କୋଉଟା ଅଛି ନା ଅପସନ୍ ବି ହେଇଯିବ 36। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ବ୍ରୁନରଙ୍କ ମତ ଅନୁସାରେ ଗଣିତ ଶିକ୍ଷାଦାନରେ ସ୍ପାଇରାଲ କରିକୁଲମର ଅର୍ଥ କ'ଣ? ସ୍ପାଇରାଲ କରିକୁଲମର ଅର୍ଥ କ'ଣ? ଅପସନ୍ ଦେଖ କ'ଣ ଦେଇଛି। ପାଠକୁ ଥରେ ପଢ଼ାଇବା, ଏହି ବିଷୟକୁ ବିଭିନ୍ନ ସ୍ତରରେ ପୁନର୍ପୁନି ପଢ଼ାଇବା, ନା କେବଳ ପୁସ୍ତକ ପଢ଼ାଇବା, ନା ମୌଖିକ ପରୀକ୍ଷା ନେବା। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଏହି ବିଷୟକୁ ବିଭିନ୍ନ ସ୍ତରରେ ପୁନର୍ପୁନି କରିବା। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? 12, 18, 24 HCF କେତେ? 12, 18 ଆଉ 24 ଦେଇଛି। ତାହେଲେ ତାର HCF କେତେ ବା ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ବୋଲିକି ପଚାରିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଅପସନ୍ କ'ଣ ଦେଇଛି? 4, 6, 8 ଆଉ 12 ଦେଇଛି। ତାହେଲେ କିପରି ବାହାର କରିବା? ଦେଖ, ଯଦି 12ର କହିବା ଆମେ ଗୁଣନୀୟକ ସବୁ କେଉଁଗୁଡ଼ାକ ନା 1, 2, 3, 4, 6 ଆଉ 12 ରହୁଛି। 18ର କେଉଁଗୁଡ଼ାକ ସବୁ ଗୁଣନୀୟକ ନା 1, 2, 3, 6, 9 ଆଉ 18 ରହୁଛି। ତାହେଲେ 24ର କେଉଁଗୁଡ଼ା ସବୁ ଗୁଣନୀୟକ ନା 1, 2, 3, 4, 6, 8 ଆଉ 12 ରହୁଛି। ତାହେଲେ ଆ ଭିତରୁ କହିବା ତିନି ଜଣଙ୍କର HCF ବା ଗରିଷ୍ଠ ସାଧାରଣ ଗୁଣନୀୟକ କେଉଁଟା ହେବ? ଦେଖ, ତିନି ଜଣଙ୍କ ଭିତରେ ଯଦି ସାଧାରଣ କହିବା, ତାହେଲେ 6ଟା ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ତମେ କ'ଣ ହେଲା? ଗଣିତ ଶିକ୍ଷାରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ କ'ଣ? କ'ଣ ନା ଦୁର୍ବଳ ଚିହ୍ନଟ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଏକ ବର୍ଗର କର୍ଣ୍ଣ 10 to power 10 root 2 semi ହେଲେ ତାହାର କ୍ଷେତ୍ରଫଳ କେତେ? ତାହେଲେ ଦେଇଛି 10ର 2 ରୁଟ୍ ଓଭର। ତାହେଲେ ଏଇଠି କହିବା ଯଦି ତାର କ୍ଷେତ୍ରଫଳ କେତେ ପଚାରିଛି, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା 100 ବର୍ଗ ସେମି ହେଇଯିବ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ମ୍ୟାଥମେଟିସିଆନ୍ ଅର୍ଥ କ'ଣ? ଅପସନ୍ ଦେଖ କ'ଣ ଦେଇଛି। ଗଣିତ ସୂତ୍ର ମୁଖସ୍ଥ କରିବା, ନା ବାସ୍ତବ ଜୀବନକୁ ଗଣିତୀୟ ରୂପ ଦେବା, ନା ପରୀକ୍ଷା ଦେବା, ନା ଚିତ୍ର ଆଙ୍କିବା। ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବାସ୍ତବ ଜୀବନକୁ ସମସ୍ୟାକୁ ବା ବାସ୍ତବ ଜୀବନ ସମସ୍ୟାକୁ ଗୁଣନୀୟ ବା ଗଣିତୀୟ ରୂପ ଦେବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? 1, 2, 3, 4 ଡଟ୍ ଡଟ୍ 20 ର ମାଧ୍ୟମା କେତେ ବୋଲିକି ପଚାରିଛି। ତାହେଲେ ସୂତ୍ର କ'ଣ ଜାଣିଛ? N to power 20। ଏ ସୂତ୍ରରେ କ'ଣ ଏକ୍ଜାମ୍ କରିକିବ, ବୁଝିପାରିଲ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଦେଇଦେବ, 10.5। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ପିଆଜେଙ୍କ ମତ ଅନୁସାରେ 7ରୁ 11 ବର୍ଷ ବୟସର ଶିଶୁ କେଉଁ ଅବସ୍ଥାରେ ରହିଥାଏ? 7ରୁ 11 ବର୍ଷ ବୟସର ଶିଶୁ କେଉଁ ଅବସ୍ଥାରେ ରହିଥାଏ? କେଉଁ ଅବସ୍ଥାରେ? କରେକ୍ଟ ଆନ୍ସର୍ କ'ଣ? କନସିଡର ଅପରେସନାଲ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଗୋଟିଏ ତ୍ରିଭୁଜର ତିନୋଟି କୋଣର ଅନୁପାତ 3 2:3, 3:4 ହେଲେ ବଡ଼ କୋଣଟା କେତେ ହେବ? ବଡ଼ କୋଣ କେତେ ହେବ? ଅପସନ୍ ଦେଖ କ'ଣ ହେଇଛି? 60 degree, 70 degree, 80 degree, 90 degree. ତାହେଲେ ବଡ଼ କୋଣଟି ହେଇଯିବ ଆମର 80 ଡିଗ୍ରୀ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? NCF 2005 ଅନୁସାରେ ଗଣିତ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଖ କ'ଣ ଦେଇଛି? ମୁଖସ୍ଥ କରିବା, ତାତ୍ତ୍ୱିକ ଚିନ୍ତନ ବିକାଶ, ନା କେବଳ ପରୀକ୍ଷା, ନା ଗୃହ କାର୍ଯ୍ୟ। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ତାତ୍ତ୍ୱିକ ଚିନ୍ତନ ବିକାଶ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଏଠି 0.125କୁ ଭଗ୍ନାଂଶରେ ଲେଖ। 0.125କୁ ଭଗ୍ନାଂଶରେ ଲେଖିବା ପାଇଁ କହିଛି। ତାହେଲେ କେତେ ହେବ? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଅପସନ୍ ଏ, ବି, ସି, ଡି ଭିତରୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଗଣିତରେ ସପ୍ଲୋଡ଼ିଂ ଏ ଧାରଣା କାହା ସହିତ ଜଡ଼ିତ? କାହା ସହିତ ନା ଭାଇଗୋଟ୍ସ୍କି। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଆସିଲା ଦେଖ। 15, 20, 25 LCM ପଚାରିଛି। 15, 20, 25ର LCM କେତେ ହେବ? 100, 200, 300 ନା 150? କରେକ୍ଟ ଆନ୍ସର୍ କ'ଣ ହେଇଯିବ? 15, 20, 25ର LCM କେତେ ହେଇଯିବ? 300 ହେଇଯିବ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା ଦେଖ। ଲର୍ଣ୍ଣିଂ ବାଇ ଡୁଇଂ ସିଦ୍ଧାନ୍ତ କାହାର? ଜନ୍ ଡିୱି। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଏ। ନେକ୍ସଟ କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସ 14 ହେଲେ, 14 ସେମି ହେଲେ ପରିଧି କେତେ? ପରିଧି ପଚାରିଛି, କେତେ ହେବ? ଦେଖ, ଯଦି କହିବା ପରିଧି ଆମର କେତେ ହେଉଛି? 22.7 ଇଣ୍ଟୁ କେତେ ଦେଇଛି? ବ୍ୟାସ ଦେଇଛି 14, 14। ତାହେଲେ ପରିଧି ହେଇଯିବ କେତେ? 22 ଇଣ୍ଟୁ 2 ଗୁଣି ଦେଲେ କେତେ ହେଇଛି? ପରିଧି ପାଇଯିବା ଏଇଠି ନା 44 ସେମି ହେଇଯିବ, 44 ସେମି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା ନା ଫର୍ମାଟିଭ୍ ଆସେସମେଣ୍ଟ କେବେ କରାଯାଏ? ଶିକ୍ଷଣ ସମୟରେ, ଶିକ୍ଷଣ ପରେ, ବର୍ଷ ଶେଷରେ, କେବେ ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଶିକ୍ଷଣ ସମୟରେ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ହେଇଛି ଦେଖ। Tour cube, 2 power the 3 into 2 power the 4 equal to କେତେ ହେବ? ତାହେଲେ ଦେଖ, ଏଇଠି କେତେ ହେବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଏଇଠି କେମିତି କ'ଣ କରିବା? ଏଇଠି କେତେ? ଟୁଟା ଆମର କମନ୍ ନେଇଯିବା। ଟୁ ଥ୍ରୀ ଦେଇଛି, ଫୋର୍ ଦେଇଛି। ତାହେଲେ ଏଇଠି ଟୁଟା ଆମେ କମନ୍ ନେଇଯିବା। ଇକ୍ୱାଲ୍ ଦେଖ ଟୁ। ଏଠି କେତେ ଦେବା? ଥ୍ରୀ ଅଛି, ଏଠି ଫୋର୍ ଅଛି, ମିଶାଣ ଫୋର୍ ଇକ୍ୱାଲ୍ ଟୁ ଟୁ ହେଲା। ଟୁ ଚାରି ତିନି କେତେ? ସାତ। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା ନା ଜଣେ ଛାତ୍ର 25%କୁ 1/25 ଲେଖିଲେ ଶିକ୍ଷକ କ'ଣ କରିବେ? ଜଣେ ଛାତ୍ର 25%କୁ କ'ଣ ଲେଖିବ? 1/25 ଲେଖିଲେ ଶିକ୍ଷକ ଏଠି କ'ଣ କରିବେ? ଦଣ୍ଡ ଦେବେ ନା ଭୁଲ କାରଣ ଖୋଜିବେ ନା ଅବହେଳା କରିବେ ନା ଶ୍ରେଣୀ ବାହାର କରିଦେବେ? କେବେ ବି ଆମର ଦଣ୍ଡ ଦେବେନି। ଦଣ୍ଡଟା ନୁହେଁ, ଅବହେଳା କରିବେ ନାହିଁ, ଆଗ୍ରହ କମିଯିବ। ଶ୍ରେଣୀରୁ ବାହାର କରିଦେଲେ ଇଚ୍ଛା ଶକ୍ତି କମିଯିବ। ତାହେଲେ ଭୁଲର କାରଣ ଖୋଜିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଗଣିତରେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ କାହା ଦ୍ୱାରା ପ୍ରଚଳିତ? କାହା ଦ୍ୱାରା ପ୍ରଚଳିତ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, OTET ଏକ୍ଜାମ୍ରେ ନିହାତି ଭାବରେ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି ଏଇଟା। କୁହ, ଗଣିତରେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ କାହା ଦ୍ୱାରା ପ୍ରଚଳିତ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଦୁଇ ସଂଖ୍ୟାର ଗୁଣଫଳ 432 ଏବଂ HCF 12, LCM 36 ହେଲେ କଥନଟି ଠିକ୍ ନା ଭୁଲ ବୋଲି ପଚାରିଛି। ଠିକ୍ ନା ଭୁଲ? ସଠିକ୍ ଦେଇଛି, ଭୁଲ ଦେଇଛି, ଅସମ୍ଭବ ଦେଇଛି, ନିର୍ଣ୍ଣୟ ହେବ ନାହିଁ। ତାହେଲେ କୁହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ସଠିକ୍ ହେବ ଏଇଟା, ଠିକ୍ ଅଛି। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? GPD ବା ଜୋନ୍ ଅଫ୍ ପାରାମେକ୍ସିକାଲ ଡେଭଲପମେଣ୍ଟର ଧାରଣା କାହାର ଥିଲା? ଧାରଣା କାହାର ନା ଭାଇଗୋଟ୍ସ୍କି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ହେବ? ନା 60 ଡିଗ୍ରୀ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଗଣିତ ଶିକ୍ଷଣରେ TLM ର ପୂର୍ଣ୍ଣରୂପ କ'ଣ?
TLM। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା teacher learning method, teacher learning method, option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଚାଲ ଦେଖନ୍ତୁ, ଏଇଟା ଟିଚର ହେବନି, teaching learning material ହେବ। TLM, teaching learning material, option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇଟା ହେବନି, ଭୁଲ ହେବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ଦେଖ, 50% of 20,040 equal to କେତେ? ତାହେଲେ 36 ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? NCF 2025 2005 ଅନୁଯାୟୀ ଗଣିତ ଶିକ୍ଷା କେମିତି ହେବା ଉଚିତ? କିପରି ହେବା ଉଚିତ? ଭୟମୁକ୍ତ ହେବା ଉଚିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ଗଣିତରେ ରିମେଡ଼ିଆଲ ଟିଚିଂ କାହିଁକି ଦିଆଯାଏ? ରିମେଡ଼ିଆଲ ଟିଚିଂ କାହିଁକି ଦିଆଯାଏ? ମେଧାବୀ ଛାତ୍ରଙ୍କ ପାଇଁ ନା ଦୁର୍ବଳ ଦୂର କରିବା ପାଇଁ, ପରୀକ୍ଷା ପାଇଁ ନା ଗୃହ କାର୍ଯ୍ୟ ପାଇଁ ନା ଦୁର୍ବଳ ଦୂର କରିବା ପାଇଁ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? Mathematics is the science of pattern କିଏ କହିଥିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ଗଣିତ ଶିକ୍ଷାରେ ଅନୁମାନର ଉଦ୍ଦେଶ୍ୟ କ'ଣ? ଅନୁମାନର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ମୁଖସ୍ଥ କରିବା, ଯୁକ୍ତିସଙ୍ଗତ ମୂଲ୍ୟ ଆକଳନ କରିବା ନା କେବଳ ହିସାବ କରିବା ନା ଚିତ୍ର ଆଙ୍କିବା? ଅନୁମାନର ଉଦ୍ଦେଶ୍ୟ କ'ଣ ନା ଯୁକ୍ତିସଙ୍ଗତ ମୂଲ୍ୟ ଆକଳନ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଡାଇଗ୍ନୋଷ୍ଟିକ୍ ଟେଷ୍ଟର ପରେ କ'ଣ ଦିଆଯାଏ? କ'ଣ ନା ରିମେଡ଼ିଆଲ ଟିଚିଂ ଦିଆଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦୁର୍ବଳତା ଦୂର କରିବା ପାଇଁ ଦିଆଯାଏ ରିମେଡ଼ିଆଲ ଟିଚିଂଟା। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା ଦେଖ, Learning without border report କାହା ସହ ସମ୍ପୃକ୍ତ? କାହା ସହିତ ସମ୍ପୃକ୍ତ ନା ଯଶପାଲ କମିଟି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ଗଣିତରେ ଇଣ୍ଡକ୍ଟିଭ ମେଥଡ଼ର ରେ ଶିକ୍ଷଣ କେଉଁ ଦିଗରୁ ହୁଏ? ସାଧାରଣରୁ ବିଶେଷ ନା ବିଶେଷରୁ ସାଧାରଣ ନା କଠିନରୁ ସହଜ ନା ଜଣାରୁ ଅଜଣା? ସଠିକ୍ ଆନ୍ସର୍ କେଉଁ ହେଇଯିବ ନା ବିଶେଷରୁ ସାଧାରଣ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଏକ ଘନକାର ଆୟତନ 729 ଘନ ସେମି ହେଲେ ବାହୁ କେତେ ହେବ? ବାହୁ ପଚାରିଛି ଏଠି, ତାହେଲେ ବାହୁ ଏଠି କେତେ ହେବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ବାହୁ ଏଇଠି ହେଇଯିବ କେତେ? 9 ସେମି ହେଇଯିବ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ଗଣିତରେ କନସେପ୍ଟ ମ୍ୟାପିଂ କାହିଁକି ବ୍ୟବହୃତ ହୁଏ? କାହିଁକି? ଅପସନ୍ ଏ ଦେଲା କ'ଣ? ଧାରଣା ଗୁଡ଼ିକ ସମ୍ପର୍କରେ ବୁଝିବା ପାଇଁ ନା ଦଣ୍ଡ ଦେବା ପାଇଁ ନା ଉପସ୍ଥିତି ନେବା ପାଇଁ ନା ପରୀକ୍ଷା ନେବା ପାଇଁ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧାରଣା ଗୁଡ଼ିକ ସମ୍ପର୍କ ବୁଝିବା ପାଇଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଦୁଇଟି ସଂଖ୍ୟାର ଅନୁପାତ 3:5 ଏବଂ ଯୋଗଫଳ 64, ବଡ଼ ସଂଖ୍ୟାଟି କେତେ ହେବ? 24, 32, 40, 48। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ 40, ଅପସନ୍ ସି ହେଇଯିବ। ଲାଷ୍ଟ ପ୍ରଶ୍ନ ଦେଖନ୍ତୁ କ'ଣ ରହୁଛି। ଓଟିଇଟିରେ ବହୁତ ପଚରାଯାଉଥିବା ପ୍ରଶ୍ନ, ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଓଟିଇଟିରେ ବହୁତ ପଚରାଯାଉଥିବା ପ୍ରଶ୍ନ, ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ସୂତ୍ର ମୁଖସ୍ଥ କରିବା ନା ତାତ୍ତ୍ୱିକ ଚିନ୍ତନ, ସମସ୍ୟା ସମାଧାନ କ୍ଷମତା ବିକାଶ ନା କେବଳ ପରୀକ୍ଷା ଭଲ ମାର୍କ ଆଣିବା ନା ଗୃହ କାର୍ଯ୍ୟ କରିବା? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ତାତ୍ତ୍ୱିକ ଚିନ୍ତନ, ସମସ୍ୟା ସମାଧାନ କ୍ଷମତା ବିକାଶ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ମକ୍ ଟେଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ।